ବାପା ପୁଅ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ। ଗୋଳନ୍ଥରା ଥାନାରେ ପ୍ରଦୀପଙ୍କ ନାଁରେ ହୋଇଥିବା 3ଟି ଠକେଇ ମାମଲାରେ ପାଠକ ବାପା ପୁଅଙ୍କୁ ଯୋଡ଼ିଛି ପୋଲିସ। ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶ ପାଠକକୁ ଅଭିଯୁକ୍ତ ତାଲିକାରେ ଯୋଡ଼ି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ କାଗଜପତ୍ର ଦାଖଲ କରିଛି ଗୋଳନ୍ଥରା ପୋଲିସ। ପୋଲିସ ଆବେଦନ କ୍ରମେ ବ୍ରହ୍ମପୁର ଏସ୍ଡିଜେଏମ୍ ଉଭୟ ବାପା ପୁଅଙ୍କୁ ଆଣିବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟକୁ ଚିଠି ଲେଖିଥିଲେ। ବ୍ରହ୍ମପୁର ପୋଲିସ ଆଜି ଏକ ଟିମ୍ ନେଇ ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଅନୁମତି ପରେ ଉଭୟ ପାଠକ ବାପା ପୁଅକୁ ବ୍ରହ୍ମପୁର କୋର୍ଟରେ ହାଜର କରାଯିବ। ଏସବୁ ଠକେଇ ମାମଲାରେ ଗତ ଗୁରୁବାର ଦିନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ଉଭୟ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ପରିଷଦ ବୈଠକରେ 2021-22 ବର୍ଷର ବଜେଟକୁ ମିଳିବ ମଞ୍ଜୁରୀ। ଏହାଛଡ଼ା ଆଉ କିଛି ପ୍ରସ୍ତାବ ଉପରେ ବି କ୍ୟାବିନେଟ୍ ମୋହର ଲାଗିବାର ସମ୍ଭାବନା ରହିଛି। 2020 ମସିହା ଫେବୃଆରୀ 9 ତାରିଖ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଣ୍ଢରାଜପୁର ଗାଁ ଛକରେ ଘଟିଥିଲା ଏକ ଛାତିଥରା ଦୁର୍ଘଟଣା। ଏକ ନିର୍ବନ୍ଧ ଭୋଜିରେ ଯୋଗ ଦେବା ପାଇଁ ପୁଅ ଘର ଲୋକଙ୍କୁ ନେଇ ଯାଉଥିବା ସିଲ୍କ ସିଟି ନାମକ ଏକ ଘରୋଇ ବସ୍ ହଠାତ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଯେଉଁ ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 39 ଜଣ। ଆଉ ଏଭଳି ଏକ ହୃଦୟଥରା ଘଟଣାକୁ ପୂରିଛି ବର୍ଷେ। ଘଟଣାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଥିବା ପରିବାର ଲୋକେ କିଭଳି ଜୀବନ ବିତାଉଛନ୍ତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଅଛୁ ବର୍ତ୍ତମାନ ମେଣ୍ଡରାଜପୁର ଛକରେ ଏବଂ ଏହି ଛକରେ ଗତ ଏକ ବର୍ଷ ପୂର୍ବେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହାକୁ ମନେ ପକାଇଲେ ଦେହ ସମ୍ପୂର୍ଣ୍ଣ ରୂପେ ଶୀତେଇ ଯାଏ।
ଗଞ୍ଜାମ ଗୋଳନ୍ଥରା ଥାନା ମେଣ୍ଡରାଜପୁର ବସ୍ ଦୁର୍ଘଟଣାକୁ ପୁରିଲା ବର୍ଷେ। ହେଲେ ଲୋକଙ୍କ ମନରୁ ଏଯାଏଁ ଲିଭିନି ଦୁର୍ଘଟଣାର ଦୃଶ୍ୟ। ଡଙ୍ଗଲପାଡୁ ଗାଁର ଅଶୋକ ନାମକ ଜଣେ ଯୁବକର ନିର୍ବନ୍ଧ ଭୋଜି ଲାଗି ଚିକରଡ଼ା ଗାଁ ଅଭିମୁଖେ ବାହାରିଥିଲେ ସମ୍ପର୍କୀୟ ଆଉ ଗାଁ ଲୋକେ। ବସ୍ରେ ଗାଁଠାରୁ ମାତ୍ର 2 କିଲୋମିଟର ଯିବା ପରେ ମେଣ୍ଡରାଜପୁର ଗାଁ ଛକ ପାଲଟିଥିଲା ମୃତ୍ୟୁର ଛକ। ରାସ୍ତା ଉପରେ ଝୁଲୁଥିବା 11 କେଜି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ବସ୍ଟି। 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ 11 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। 11 ଜଣଙ୍କ ମଧ୍ୟରୁ କିଏ ହାତ, କିଏ ଗୋଡ଼ ଆଉ କିଏ ପାପୁଲି ହରାଇଛି। 6 ଜଣ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ପାଲଟି ଯାଇଛନ୍ତି। ଗାଁର ବି ଗୋପାଳଙ୍କ ପତ୍ନୀ ବି ଶାରଦାଙ୍କର ଦୁର୍ଘଟଣାରେ 2 ଗୋଡ଼ କଟିଯାଇଥିଲା। ପତ୍ନୀଙ୍କ ଏଭଳି ଅବସ୍ଥା ଦେଖି ସ୍ୱାମୀ ଗୋପାଳ ମଧ୍ୟ ପକ୍ଷାଘାତରେ ପୀଡ଼ିତ ହୋଇଥିଲେ। କିଆଫୁଲ ତୋଳି ପରିବାର ପ୍ରତିପୋଷଣ କରୁଥିବା ପରିବାର ଏବେ ବେସାହାରା ପାଲଟିଛି। ଦୁର୍ଘଟଣା ପରଠାରୁ ପରିବାରରେ ଚୁଲି ଜଳୁନି। ବି ଶାରଦାଙ୍କୁ କେବଳ 25,000 ଟଙ୍କା ସହାୟତା ମିଳିଥିବା ବେଳେ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳିପାରିନାହିଁ। ଦୁଇ ପୁଅ ଝିଅ କିଭଳି ଚଳିବେ ତାକୁ ନେଇ ଚିନ୍ତିତ ଶାରଦା। ସେହିପରି ଦୁର୍ଘଟଣାରେ ପଙ୍ଗୁ ହୋଇଯାଇଥିବା ଗାଁର ଛାତ୍ର ବି ଦାମୋଦର ରେଡ୍ଡୀଙ୍କ କଥା ନ କହିଲେ ଭଲ।
ବସ୍ରେ ଗଲି, ଗୋଟେ ରାସ୍ତାରେ କ'ଣ ହେଲେ କରେଣ୍ଟ ଲାଗିଲା ବିଲକୁଲ। ଡକ୍ଟର ମାନେ କହିଲେ ସିନା ଆଉ ଦୁଇଟା ଗୋଡ଼ କଟା ହେଇଯିବ ବିଲକୁଲ। 2 ମାସ ପରେ ସ୍ୱାମୀକି ପ୍ୟାରାଲିସ୍ ହେଇଗଲା। ପ୍ୟାରାଲିସ୍ ହେଇଗଲକୁ ଆଉ କିଏ କରିବେ? ଦୁଇଟା ପିଲା ମଣିଆ ଏକ କରିଛି। ଝିଅଟା ଡିଗ୍ରୀ ପଢ଼ିକି ଅଛି, ପୁଅଟା +2 ପଢ଼ିକି ଅଛି। ସେମିତି ଏକା ବଞ୍ଚୁଛୁ। ସରକାର କିଛି ଦେଇନି। ସରକାର ପଇସା 25,000 ମିଳିଛି।
ମା ହେଇକି ମୁଁ ଯାଉଥିଲି ସାର୍, ଗଲାକୁ 11 କିମି ତାର ଲାଗିଥିଲା, ଆକ୍ସିଡେଣ୍ଟ ହେଇଗଲା। ହେଲାକୁ ମୁଁ ଜଳି ଯାଇଥିଲି ସାର୍। ଚାଲିପାରିବିନି ସାର୍, ଆଉ ଦୌଡ଼ି ପାରୁନି କିଛି କାମ, ମୋର ଲାଇଫ୍ ବର୍ବାଦ ହେଇଗଲା।
ଘଟଣାରେ ବେସାହାରା ହୋଇଯାଇଥିବା ଦୁଇ ଭଉଣୀ ଏବେ ବି ନିଜ ମାଆକୁ ଝୁରି ହେଉଛନ୍ତି। 80 ବର୍ଷୀୟ ଜେଜେମା ଲାଳନ ପାଳନ ଦାୟିତ୍ୱରେ। ପାଠପଢ଼ା ସହ ଦୁଇ ନାତୁଣୀଙ୍କ ବିବାହ ଚିନ୍ତା ଘାରିଛି ଜେଜେମାଙ୍କୁ। କେବଳ ଏହି ତିନୋଟି ପରିବାର ନୁହେଁ, ବରଂ ମୃତାହତ ହୋଇଥିବା ସମସ୍ତ ପରିବାରରେ ନାହିଁ ନଥିବା ଅସୁବିଧା। ଦୁର୍ଘଟଣା ପରେ ଗାଁକୁ ନେତାଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଲାଇନ୍ ଲାଗିଥିଲା। ବଡ଼ ବଡ଼ ପ୍ରତିଶ୍ରୁତି ମିଳିଥିଲା। ମୃତଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଓ ଆହତକୁ କେବଳ 25,000 ଟଙ୍କା ସହାୟତା ମିଳିଛି। ସମସ୍ତ ଆହତଙ୍କୁ ମିଳିଛି ଭିନ୍ନକ୍ଷମ ପ୍ରମାଣପତ୍ର। ହେଲେ ଯେତେ ସରକାରୀ ସହାୟତା ଯୋଗାଇ ଦେଲେ ବି ଏମାନଙ୍କ ପାଇଁ କମ୍ ବୋଲି କହିଛନ୍ତି ଗାଁ ଲୋକେ।
ସମସ୍ତେ ଦୁଃଖ କଷ୍ଟରେ ଏକା ବଞ୍ଚୁଛନ୍ତି ଭାଇ। ଆଉ କେମିତି ସରକାର ତମ ସାହାଯ୍ୟ କଲେ, ଯାହା କଲେ ତ ତାଙ୍କେ ଏବେ ଏଇଠି ତ ମା ବାପା ନାହିଁ, ସେ ତାଙ୍କ ଦୁଇଟା ଝିଅ ପିଲାମାନେ ଅଛନ୍ତି।
ଏମିତି କଷ୍ଟ ଦୁଃଖରେ ଏକା ସମସ୍ତେ ଚଳୁଛନ୍ତି ଆଉ।
ଏ ଯେଉଁ ବି ଶାରଦା ରେଡ୍ଡୀଙ୍କର ଆଙ୍କର କିଛି ସହଯୋଗ ପାଇଥିଲେ କିଛି ତାଙ୍କ ଫ୍ୟାମିଲି ଉପକୃତ ହେଇଥାନ୍ତେ। ଆଉ ତା ସହିତ ତା ପୁଅ ବି ଅଛି, କିଛି ଚାକିରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଏରୁ ଗୋଟେ ଚାକିରି ପାଇବା ପାଇଁ ହେଲେ ଆମେ ଦାବି କରୁଛୁ। ଇଏରେ ବର୍ଷେ ପରେ ମଧ୍ୟ ଯେଉଁ ଅବସ୍ଥା ସେମିତି ସୁଖିଆରେ କିଛି ଇଏ ନାହିଁ। ସେ ଯେଉଁ ଆଖିର ଲୁହ ଇଏଟା ଏତେବେଳେ ପର୍ଯ୍ୟନ୍ତ ତାଙ୍କର ଧାର ଦେଖିଲେ ଧାର ଇଏ ହେଉଛି ଆଗା ସେ ଅନୁସାରେ।
ମେଣ୍ଡରାଜପୁରରେ ହୋଇଥିବା ବସ୍ ଦୁର୍ଘଟଣାକୁ ଇତିମଧ୍ୟ ପୁରିଛି ଏକ ବର୍ଷ। ଏହି ଦୁର୍ଘଟଣାରେ କିଏ ନିଜର ପିତାମାତାକୁ ହରାଇଛି ତ କିଏ ଆତ୍ମୀୟ ସ୍ୱଜନକୁ ହରାଇ ବର୍ତ୍ତମାନ ମଧ୍ୟ ସେମାନଙ୍କ ଆଖିରୁ ଲୁହ ଶୁଖୁନାହିଁ ଏବଂ ଯେଉଁମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଏବେ ଦୁର୍ବିସହ ହୋଇଯାଇଛି ଏବଂ ଏହି ସ୍ଥଳରେ ସରକାର ସୁବିଧା ସେମାନଙ୍କୁ ଯଥାଶୀଘ୍ର ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଡଙ୍ଗଲପାହାଡ଼ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ହ୍ରାସ ପାଇଛି। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିଛି। ଆଗାମୀ 2 ଦିନ ଯାଏ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ କମିବ। 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। 11 ଓ 12ରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ି ସମ୍ଭାବନା ରହିଛି। ବଲାଙ୍ଗୀର ଜିଲ୍ଲାରେ ଗତ 2 ଦିନ ହେବ ଶୀତ ଅନୁଭୂତ ହେଉଛି। ପୁଣି ଶୀତ ଫେରିଛି। ଲୋକେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। କିଛି ଲୋକ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ବଲାଙ୍ଗୀରରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, 2 ଦିନ ହେବ ଶୀତ ଫେରିଛି ବଲାଙ୍ଗୀରକୁ ଏବଂ ରାଜ୍ୟରେ ମଧ୍ୟ ବର୍ତ୍ତମାନ ଶୀତର ତାପ ଅଧିକ ଦେଖିବାକୁ ମିଳିଛି, ଶୀତ ମାତ୍ରା। ତ କେମିତି ଦେଖୁଛନ୍ତି ବଲାଙ୍ଗୀରବାସୀ ଏବଂ କେତେ ଉପଭୋଗ କରୁଛନ୍ତି ଏ ଶୀତକୁ?
ଦେଖନ୍ତୁ, ବର୍ଷ ତମାମ ବଲାଙ୍ଗୀର ଜିଲ୍ଲା ଖରାରେ ସିଝୁଥାଏ। ଏବେ ଶୀତ ଫେରିଛି, ଶୀତର ଜାଡ଼ର ମଜା ନେଉଛନ୍ତି ବଲାଙ୍ଗୀରବାସୀ। ଯଦିଓ ଶୀତ ଲୁଚକାଳି ଖେଳୁଛି, କେତେବେଳେ ଶୀତ କମ୍ ହେଉଛି, କେତେବେଳେ ଶୀତ ଅଧିକ ହେଉଛି, କିନ୍ତୁ ଗତ 2-3 ଦିନ ହେଲା ଆମେ ଦେଖୁଛୁ ତାପମାତ୍ରା ହ୍ରାସ ପାଇଛି। ରାତିର ତାପମାତ୍ରା ଆଶାଠାରୁ ଅଧିକ ଖସିଛି। ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମରେ, ଯେଉଁଠି ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦିନ 8:30 ହେଲାଣି, ତଥାପି ବଡି ୱାର୍ମ ଅପ୍ କରିବା ପାଇଁ ସେମାନଙ୍କର ବ୍ୟାୟାମ ଜାରି ରହିଛି। ଆମ ସହିତ କିଛି କ୍ରୀଡ଼ାବିତ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା। ଦେଖନ୍ତୁ, ଇଏ ତ ଶୀତର ସକାଳ, ଆପଣମାନେ ବଲାଙ୍ଗୀର ସହରର ଖରାରେ ସିଝୁଛନ୍ତି, ଶୀତକୁ କେମିତି ଦେଖୁଛନ୍ତି?
ଶୀତକୁ ଆମେ ବହୁତ ଏନ୍ଜୟ କରୁଛୁ, ଯେହେତୁ ଶୀତ ଗୋଟେ ଆମ ପାଇଁ ଆଶୀର୍ବାଦ। ବଲାଙ୍ଗୀରରେ 48, 47 ପ୍ରାୟ ଗରମ ରହେ। ଆଉ ଏ ଶୀତ ହେବା ଦ୍ୱାରା ଆମ ପିଲାମାନେ ଯେଉଁ ଖେଳାଳିମାନେ ଅଛନ୍ତି, କ୍ରିକେଟ ପ୍ଲେୟାର ମାନେ ସମସ୍ତେ ଟିକେ ଅଧିକ ପରିଶ୍ରମ କରିପାରୁଛନ୍ତି ଆଉ ୱାର୍ମ ଅପ୍ ହେବ, ମାନେ ଭଲ ଭାବେ ୱାର୍ମ ଅପ୍ ହେଇପାରୁଛନ୍ତି। ଆଉ ଆମେ ଶୀତକୁ ବହୁତ ଏନ୍ଜୟ କରୁଛୁ।
ଦେଖନ୍ତୁ, ଶୀତକୁ ଯେହେତୁ କ୍ରୀଡ଼ାବିତମାନଙ୍କ ପାଇଁ ଇଏ ଗୋଟେ ଆଶୀର୍ବାଦର କଥା। ଆଉ କିଛି ସହରବାସୀ ମଧ୍ୟ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। ସକାଳୁ ସକାଳୁ ଆମେ ନିଆଁ ପୋଉଁଥିବାର ଦେଖୁଛୁ। କେମିତି ଦେଖୁଛନ୍ତି? ସକାଳୁ ଆମେ ଦେଖୁଥିଲୁ ଆପଣ ନିଆଁ ପୋଉଁଥିଲେ, କେତେ ଶୀତ ହଉଛି, କେମିତି ଅନୁଭବ କରୁଛନ୍ତି?
ଶୀତ ତ ଏବେ ବଢ଼ିଛି, ମଝିରେ ଟିକେ କମି ଯାଇଥିଲା, ଆଜି ରାତିରୁ ବହୁତ ଶୀତ ବଢ଼ିଯାଇଛି। ଆମେ ମାନେ ସକାଳୁ ଆସିକି ଏଠି ଡେଲି ଆମ ପାଇଁ ବହୁତ ଇଜି ହେଉଛି। ମାନେ ଶୀତ ଯେତେ ଟାଇମ୍ ରହିବ ବଲାଙ୍ଗୀରବାସୀ ପାଇଁ, ଆମ ପାଇଁ ଭଲ। ଆମର ବର୍ଷ ସାରା ଏଠି ବହୁତ ଗରମ ବଲାଙ୍ଗୀର, ମାନେ ବର୍ଷ ସାରା ମ୍ୟାକ୍ସିମମ୍ ଟେ ଗରମ ରହେ। ଏବେ ଯେଉଁ ଶୀତ ଦିନଟା ଆମ ପାଇଁ ବହୁତ ବଢ଼ିଆ ରହୁଛି। ବେଶୀ ଟାଇମ୍ ଆମେ ବ୍ୟାୟାମ କରିପାରୁଛୁ, ଖେଳାଳିମାନେ ଆମେ ସବୁ ଦୌଡ଼ା ଏ ସବୁ ଜିନିଷ କରିପାରୁଛୁ। ଆମ ପାଇଁ ବହୁତ ଶୀତଟା ଆଶୀର୍ବାଦ ଆମ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶୀତ ବଲାଙ୍ଗୀର ପାଇଁ ଆଶୀର୍ବାଦ। ମୁଁ ମୋ ସହଯୋଗୀ କହିବି ଯେ ଦେଖେଇବେ ଯୋଉଠି ବ୍ୟାୟାମ ଚାଲିଛି। 8:30 ଉପରେ ହେଲାଣି, ଲୋକେ ଏବେ ବି ନିଜର ବ୍ୟାୟାମ ଜାରି ରଖିଛନ୍ତି, ମର୍ଣ୍ଣିଂ ୱାକ୍ ଚାଲୁ ରହିଛି। ପ୍ରାୟ 1.5ରୁ 2 ଘଣ୍ଟା ବ୍ୟାୟାମ କଲା ପରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବା ଫିଟ୍ ରଖିବା ପାଇଁ ଏସବୁ ଜାରି ରହିଛି। କିନ୍ତୁ ଶୀତର ଜାଡ଼ ଦେହ ମନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଗତ କିଛି ଦିନର ଯଦି ତାପମାତ୍ରା କହିବା, ଏ ତାପମାତ୍ରା ଯେତେ ଅଧିକ ରହିବ କିନ୍ତୁ ବଲାଙ୍ଗୀର ଜିଲ୍ଲାବାସୀ ପାଇଁ ସେତେ ଭଲ ରହିବ। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ। ତାପମାତ୍ରା ଯେତେ ଅଧିକ ରହିବ ବଲାଙ୍ଗୀରବାସୀଙ୍କ ପାଇଁ ତାହା ଭଲ ରହିବ ବୋଲି ଯାହା ଆପଣ ପ୍ରତିକ୍ରିୟା ଦେଉଛନ୍ତି, କାରଣ ସବୁ ପୁରା ବର୍ଷ ତମାମ ସେଠାରେ ଗରମ ଅନୁଭୂତ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଏପଟେ ଜାଡ଼ରେ ଥରୁଛି ନବରଙ୍ଗପୁର ଜିଲ୍ଲାର ଗାଁଠୁ ସହର। ଦୀର୍ଘ ବର୍ଷ ପରେ ଜିଲ୍ଲାରେ ଫେବୃଆରୀ ମାସରେ ଶୀତର ପ୍ରକୋପ ରହିଛି। ମକର ସଂକ୍ରାନ୍ତି ପରଠୁ ଜିଲ୍ଲାରେ ଶୀତ କମିଯାଏ, କିନ୍ତୁ ଚଳିତ ବର୍ଷ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତ କିଛିଦିନ ହେଲା ଜିଲ୍ଲାର ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ରହୁଛି। ଘନ କୁହୁଡ଼ି ବି ଦେଖାଯାଉଛି। ଆଗାମୀ 2-3 ଯାଏ ଏଭଳି ପାଗ ରହିବ।
ଜିଲ୍ଲାରେ ବିଗତ 4ରୁ 5 ଦିନ ହେଲା ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି।
ନବରଙ୍ଗପୁର ଜିଲ୍ଲାରେ ସାଧାରଣତଃ ମକର ସଂକ୍ରାନ୍ତି ପରେ ଆଉ ଥଣ୍ଡା ପରିଲକ୍ଷିତ ହୁଏନି, କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖାଯାଇଛି। ଥଣ୍ଡାର ପରିମାଣ ଏତେ ରହିଛି ଯେ ଲୋକ ଚାହା ଦୋକାନ ନିଆଁ ପିଉଛନ୍ତି କିମ୍ବା ଏକ୍ସରସାଇଜ କରି ନିଜକୁ ଉଷୁମ ରଖୁଛନ୍ତି। ଆସନ୍ତୁ, ଆମ ନିକଟରେ କିଛି ନବରଙ୍ଗପୁର ବାସିନ୍ଦା ଅଛନ୍ତି, ସେମାନେ ବ୍ୟାୟାମ କରି ନିଜକୁ ଫିଟ୍ ରଖୁଛନ୍ତି। ସେମାନଙ୍କୁ ବୁଝି ନେବା ଯେ ସେ କିପରି ଫିଟ୍ ରଖୁଛନ୍ତି ଆଉ ଥଣ୍ଡା କିପରି ମୁକାବିଲା କରୁଛନ୍ତି। ସାର୍, କ'ଣ କହିବେ, ନବରଙ୍ଗପୁର ଜିଲ୍ଲା କେମିତି ଥଣ୍ଡା ହେଉଛି?
4-5 ଦିନ ହେଲା ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ଥଣ୍ଡା ହେଉଛି। ଆଉ ଆମେ ଏଇ ଯେଉଁ ଆମେ କହୁଛୁ ହାଡ଼ ଭଙ୍ଗା ଶୀତ, ସେଥିରୁ ଆମେ ରକ୍ଷା ପାଇବା ପାଇଁ ଆମେ ଆସୁଛୁ ସକାଳେ। ଏଠି ଆମେ ରନିଂ କରୁଛୁ, ଏକ୍ସରସାଇଜ୍ କରୁଛୁ। ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକି ପଡ଼ିଆରେ ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି ନିଜକୁ ଉଷୁମ ରଖିବା ପାଇଁ।
ଏ ବର୍ଷ ତ ବହୁତ ଥଣ୍ଡା ହେଉଛି। ମାନେ ଗତ ବର୍ଷ ଆମେ ଥଣ୍ଡା କ'ଣ ଏତେ ଜାଣିପାରୁନଥିଲୁ ଏଇ ଫେବୃଆରୀ ମାସ ବେଳକୁ। ତ ଯେମିତି ଥଣ୍ଡା ହେଉଛି କାହିଁ, ମାନେ ଆମେ ତ ବିଗତ 12 ବର୍ଷ ହେଲା ସକାଳୁ ଆସିକରି ଏକ୍ସରସାଇଜ ହେରିକା କରୁଛୁ ନିଜକୁ ଫିଟ୍ ରଖିବା ପାଇଁ। ତ ଥଣ୍ଡାରୁ ବି ରକ୍ଷା ପାଉଛୁ ଆଉ ନିଜେ ବି ସୁସ୍ଥ ରହିବା ପାଇଁ ପ୍ରୟାସ କରୁଛୁ।
ଥଣ୍ଡା ପ୍ରାୟତଃ ଫେବୃଆରୀ ଶେଷ ସୁଦ୍ଧା ରହିବ ବୋଲି ଆମର ଆଶା। ଆଉ ଆସନ୍ତା ମାର୍ଚ୍ଚ ମାସରେ ଗରମ ଅନୁଭୂତ ହେବ। ଯାହାର ନିହାତି କାମ ପଡ଼ୁଛି ସକାଳେ ସେମାନେ ବାହାରୁଛନ୍ତି, ଯାହାର କାମ ପଡ଼ୁନାହିଁ ସେମାନେ ଘରେ ରହୁଛନ୍ତି, ଚା ପିଉଛନ୍ତି, ତାପରେ ନିଆଁ ପିଉଛନ୍ତି, ନିଜକୁ ସତେଜ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି, ଘରେ ବି ରହିକି ଏକ୍ସରସାଇଜ କରୁଛନ୍ତି।
ଜାନୁଆରୀ ପରେ ଫେବୃଆରୀ ମାସରେ ମଧ୍ୟ ଥଣ୍ଡା ରହୁଛି। ଆହୁରି 7ରୁ 8 ଦିନ ଥଣ୍ଡା ରହିବ ବୋଲି ସେମାନେ ଅନୁମାନ କରିଛନ୍ତି। ଯେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଆଁ ପିଉଛନ୍ତି, ଚାହା ଦୋକାନରେ ରହୁଛନ୍ତି, ଅନେକ ବ୍ୟକ୍ତି ଘରୁ ବାହାରୁ ନାହାନ୍ତି ମଧ୍ୟ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ସଚେତନ ଅଛନ୍ତି ନିଜ ଶରୀର ପ୍ରତି, ନିଜକୁ ଫିଟ୍ ରଖିବା ପାଇଁ ସେମାନେ ପ୍ରତିଦିନ ଆସି ସକାଳୁ ଏକ୍ସରସାଇଜ କରୁଛନ୍ତି। ଜିଲ୍ଲାବାସୀଙ୍କ କହିବା ଅନୁସାରେ ବିଗତ 10ରୁ 12 ବର୍ଷ ମଧ୍ୟରେ ଫେବୃଆରୀ ମାସରେ ଏହି ପ୍ରକାର ଥଣ୍ଡା ଅନୁଭୂତ ହୋଇନଥିଲା। ଚଳିତ ବର୍ଷ ପ୍ରଥମ ଥର ଏପରି ଦେଖାଯାଇଛି। ନବରଙ୍ଗପୁରରୁ ମହେଶ୍ୱର।
ଏଥର ଧାର୍ଯ୍ୟ ସମୟର ପ୍ରାୟ 15 ମାସ ବ୍ୟବଧାନ ପରେ ରାଜ୍ୟରେ ଆରମ୍ଭ ହୋଇପାରେ ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ ମହାମାରୀ କାରଣରୁ ଗତବର୍ଷ ମାର୍ଚ୍ଚରୁ ଏହି କାର୍ଯ୍ୟକ୍ରମ ବନ୍ଦ ଥିଲା। ତେଣୁ ଏହାକୁ ପୁଣି ଥରେ ଆସନ୍ତା ଜୁଲାଇ ମାସରୁ ଆରମ୍ଭ କରାଯିବା ସହ ଏ ପୁରା ପ୍ରକ୍ରିୟା 2022 ଏପ୍ରିଲ ମାସ ସୁଦ୍ଧା ସାରିବାକୁ ଯୋଜନା ହୋଇଛି। ସବୁଠୁ ବଡ଼ କଥା ହେଲା, ଏଥର ପୁରା ଜନଗଣନା ପ୍ରକ୍ରିୟା ଡିଜିଟାଲ ପ୍ରକ୍ରିୟାରେ ସ୍ୱତନ୍ତ୍ର ଆପ୍ ଜରିଆରେ ହେବ। କୋଭିଡ ମହାମାରୀ ଲୋକଙ୍କ ଜୀବନ ସହ ଜୀବିକାକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଅନେକ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ବି ଅଧାରେ ଅଟକି ଯାଇଛି। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ହେଲା ପ୍ରତି 10 ବର୍ଷରେ ହେଉଥିବା ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ କାରଣରୁ ଗତବର୍ଷ ମାର୍ଚ୍ଚ 22 ତାରିଖରୁ ବନ୍ଦ ରହିଛି ଏହି କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରିନ୍ସିପାଲ ଚିଫ୍ ସେନ୍ସସ୍ ଅଫିସର ପିସିସିଓଙ୍କ ସୂଚନା ଅନୁସାରେ ଗତବର୍ଷ କୋଭିଡ କାରଣରୁ ମାର୍ଚ୍ଚରୁ ବନ୍ଦ ହୋଇଯାଇଥିଲା ଏହି କାର୍ଯ୍ୟକ୍ରମ। ଏବେ ସ୍ଥିତି ସୁଧୁରିବାରେ ଲାଗିଛି। କିନ୍ତୁ ମୁଖ୍ୟତଃ ଶିକ୍ଷକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା କାରଣରୁ ଜୁନ୍ ମାସରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପରେ ଜୁଲାଇ ମାସରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯୋଜନା ରହିଛି। ଏହି ପ୍ରକ୍ରିୟାରେ ରାଜ୍ୟର ପ୍ରାୟ 1,05,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେବେ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପରେ ଏହି କାମ ଆରମ୍ଭ ହେବ।
ଟ୍ରେନିଂ ହୁଏ, ଯେଉଁମାନେ ମାସିଭ୍ ସ୍କେଲରେ 1,05,000 ଲୋକ ଏଥିରେ ଇନଭଲ୍ଭ ରହିବେ, ତା ପାଇଁ ଡିଟେଲ୍ ପ୍ଲାନିଂ ଦରକାର। ତେଣୁ ଟ୍ରେନିଂ ପୂର୍ବରୁ ଆମେ ବର୍ତ୍ତମାନ ହାଉସ୍ ଲିଷ୍ଟିଂ ହେବ। ପ୍ରତି 500ରୁ ସଂଖ୍ୟା ବିଶିଷ୍ଟରୁ 800 ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ଏନ୍ୟୁମରେସନ୍ ବ୍ଲକ୍ ହେବ। ତାରି ଦାୟିତ୍ୱରେ ଟିଚରମାନେ ରହିବେ।
ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଏଥର ମୋଟ ଦୁଇଟି ପର୍ଯ୍ୟାୟରେ ଏହି ଜନଗଣନା କାର୍ଯ୍ୟକ୍ରମ ପରିଚାଳିତ ହେବ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ବା ଗୃହ ତାଲିକା ପ୍ରସ୍ତୁତ କରାଯିବ। ଏହାସହ ଏନ୍ପିଆର୍ ବା ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଯାହା ଶେଷ ଥର ପାଇଁ 2015ରେ ହୋଇଥିଲା, ତାକୁ ଅପଗ୍ରେଡ୍ କରାଯିବ। 2022 ଫେବୃଆରୀ 1ରୁ ମାସ ଶେଷ ପର୍ଯ୍ୟନ୍ତ ହେଡ୍ କାଉଣ୍ଟ ବା ପରିବାର ସଦସ୍ୟଙ୍କ ମୁଣ୍ଡ ଗଣତି କାର୍ଯ୍ୟକ୍ରମ କରାଯିବ। 2022 ମାର୍ଚ୍ଚ ସୁଦ୍ଧା ଚୂଡ଼ାନ୍ତ ହେବ ପ୍ରକ୍ରିୟା। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଡିଜିଟାଲ ପଦ୍ଧତିରେ କରାଯିବ। ଏଥିପାଇଁ ତିନିଟି ଆପ୍ ବ୍ୟବହାର କରାଯିବ। ଦେଶରେ ଏହା ହେବ ପ୍ରଥମ ଜନଗଣନା ଯାହା ଡିଜିଟାଲ ପଦ୍ଧତିରେ ପରିଚାଳିତ ହେବ।
ଏଇ ଜନଗଣନାଟା ପ୍ରଥମ ଡିଜିଟାଲ ଜନଗଣନା ହେବ। ଏଥିପାଇଁ ତିନୋଟି ଆପ୍ ଡେଭଲପ୍ କରାଯାଇଛି: house listing app, enumeration app, NPR app। ଏଇ ଆପ୍ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରାଯାଇ ଟେଷ୍ଟିଂ ଚାଲିଛି।
ଦେଶର ଏହା ଷୋଡ଼ଶ ତଥା ସ୍ୱାଧୀନ ଭାରତର ଏହା ହେବାକୁ ଯାଉଛି ଅଷ୍ଟମ ଜନଗଣନା। 1872 ମସିହାରୁ ଦେଶରେ ଆରମ୍ଭ ହୋଇଛି ଏହି ଜନଗଣନା କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଆଉ ମାତ୍ର ଦିନ କେଇଟା, ଫେବୃଆରୀ 19 ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ହେଲେ ଏଥର ମେଳା ହେବ କି ନାହିଁ ନିଷ୍ପତ୍ତି ନେଇପାରୁନି ବିଏମ୍ସି।
କୋଭିଡ ପରେ ସବୁ ଖୋଲିଲାଣି, ହେଲେ ଖଣ୍ଡଗିରି ଯାତ୍ରା ନିଷ୍ପତ୍ତି ପାଇଁ ଏସ୍ଆରସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। ସେପଟେ ନିଷ୍ପତ୍ତି ଝୁଲି ରହୁଥିବାରୁ ଚିନ୍ତାରେ ଯାତ୍ରା ମାଲିକ।
କେହି ବି ତମକୁ ଭିକ ଦେବେନି, ବରଂ ସମସ୍ତେ ଫାଇଦା ଉଠେଇବେ ବାପା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ ମାଘ ମେଳା। ମାଘ ସପ୍ତମୀରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି ମେଳା। ହେଲେ ଏଥର ମେଳାକୁ ନେଇ ଲାଗି ରହିଛି ଛକାପଞ୍ଝା। ପୂର୍ବ ସ୍ଥାନରେ ଖଣ୍ଡଗିରି ମେଳା କି ଅପେରା ହେବ ନା ନାହିଁ, ସେ ନେଇ ନିଷ୍ପତ୍ତି ନେଇପାରୁନି ବିଏମ୍ସି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ସମାନ ଜାଗାରେ ମେଳା ଓ ଅପେରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ନିଷ୍ପତ୍ତି ନେଇ ଏସ୍ଆରସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଥିବା କହିଛି ବିଏମ୍ସି। ତେଣୁ ଗୋଟିଏ ସ୍ଥାନରେ ନକରି ଦୁଇ ବା ତିନୋଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଖଣ୍ଡଗିରି ମେଲା ନେଇକରି ଆମର जो मीटिंग ହେଇଥିଲା, ତାଙ୍କର ଡିଫରେଣ୍ଟ କମିଟି ମାନେ ମିଶ୍ରିତ ରିପୋର୍ଟ ଦେଇଛନ୍ତି। କେତେ ଜଣେ କହୁଛନ୍ତି ବନ୍ଦ କରିଦିଆଯାଉ, କେତେ ଜଣେ କହୁଛନ୍ତି କି ନାଇଁ ନାଇଁ, ଇଏ କଣ୍ଡିସନରେ ଆଲାଉ କରାଯାଉ। ଆମେ ଫିଲ୍ଡ ଭେରିଫିକେସନରେ ଦେଖିଲୁ କି ଯୋଉ ଲୋକେସନ ଥିଲା ସେଠି ଯେହେତୁ ରୋଡ ଫୋଡ ବି ନୂଆ ହେଇଗଲା, ସେଠି ସ୍ପେସ୍ ଏବେ ନାହିଁ। ଯଦି ଯୋଉ ଆମେ ନୂଆ ପ୍ରପୋଜାଲ ବନାଇବୁ ତାହାକୁ ସବୁ ମାନେ ଏଗ୍ରି କଲେ ଦେନ୍ we will allow. ଏ ବଢ଼ିଆ ଦୁଇ ତିନିଟା ଲୋକେସନ ଆଇଡେଣ୍ଟିଫାଇ କରାହେଇଛି କି ଟିକେ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ଯଦି ସବୁ ରାଜି ହେବେ ତାହେଲେ ହିଁ କରିହେବ।
ସେପଟେ ବିଏମ୍ସିର ନିଷ୍ପତ୍ତି ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ। ଯାତ୍ରା ପାଇଁ କଳାକାର ପ୍ରସ୍ତୁତ, ହେଲେ ମଞ୍ଚ ଚୂଡ଼ାନ୍ତ ହୋଇପାରୁନି। କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ। 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରିଛନ୍ତି। କରୋନା ପାଇଁ ବହୁ ଦୁଃଖରେ ଥିବା କହିଛନ୍ତି। ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର।
ଖଣ୍ଡଗିରି ନହେଲେ ବି ଆମେ ଅଲଗା ଜାଗା ଯାତ୍ରା କରିବୁ। ଯେହେତୁ ଆମେ ଯାତ୍ରା କଳାକାରଙ୍କୁ ଏଠି ରଖିଛୁ, ରିହର୍ସାଲ୍ କରିସାରିଲାଣୁ, ଆମେ ନିଶ୍ଚିତ ଅଲଗା ଜାଗାରେ ଯାତ୍ରା କରିବୁ। ଆଉ ଏ କଳାକାରଙ୍କୁ ତ ବଞ୍ଚେଇବୁ ନା, ଆଉ ଆଙ୍କୁ ତ ମାରି ଦେଇପାରିବୁନୁ। ଆମେ ତ ନିଜେ ମରିଗଲାଣୁ, ସିଏ ବି ମରିଗଲେଣି, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ ହେଲେ ଆମେ ଯେମିତି ହେଲେ ସରକାରଙ୍କ ଅନୁମତି ମାନିବୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିବୁ ଏବଂ ଅଲଗା ଜାଗାରେ ଯାଇ ଯାତ୍ରା କରିବୁ।
ସହିତ ଲଢ଼େଇ କରୁଛନ୍ତି। ତେଣୁକରି ଯଦି ସରକାରକୁ ଅନୁରୋଧ, ଆମେ ଆମ ସବୁ କଳାକାର ତରଫରୁ ଅନୁରୋଧ କରି କହୁଛୁ ଯେ ଖଣ୍ଡଗିରି ଯାତ୍ରାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆରମ୍ଭ କଲେ ଭଲ ହୁଅନ୍ତା।
କରୋନା ଆଉ ନାହିଁ, କରୋନା କୁଆଡ଼େ ପଳେଇଲାଣି। ଖାଲି ଗୋଟେ ଏ ଯେଉଁ ନାଚପାଟି ଯଦି ନ ପଡ଼ିବ, କେତେ ଲୋକ ତାଙ୍କର ଜୀବିକା ହରଉଛନ୍ତି। ସେମାନେ କଳାକାର, ତାଙ୍କୁ ଆଜି 6-7 ମାସ ହେଲାଣି ସେମାନେ ବସିଗଲେଣି। ନାଚପାଟି ମାଲିକ ଏପର୍ଯ୍ୟନ୍ତ ମୁଣ୍ଡରେ ହାତ ଦେଇ ବସିଲେଣି। ଖଣ୍ଡଗିରିରେ ନାଚ ହେବ, ସବୁଆଡ଼େ ନାଚ ଦିଅନ୍ତୁ, ଅରଡ଼ ଦିଅନ୍ତୁ, ଯେମିତି ହେଲେ ଇଏ ହେବ।
ଖଣ୍ଡଗିରି ମେଳାରେ ଦୈନିକ 50,000ରୁ ଅଧିକ ଲୋକଙ୍କ ସମାଗମ ହୁଏ। ତେଣୁ ସେହି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଇଁ ଅନୁମତି ମିଳିବନି ବୋଲି ବିଏମ୍ସି କହିଛି। ସେପଟେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି କଳାକାର। ଏହାରି ଭିତରେ କଣ ହେବ ଖଣ୍ଡଗିରି ମେଳାର ଭାଗ୍ୟ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହୋଇପଡ଼ିଛି ନୟାଗଡ଼ ଚିନିକଳ। ଜୀବିକା ହରାଇଛନ୍ତି ହଜାର ହଜାର ଚାଷୀ ଓ କର୍ମଚାରୀ। ପୁନରୁଦ୍ଧାର ସହ ଆଖୁ ଚାଷୀଙ୍କୁ ସହାୟତା ଓ କର୍ମଚାରୀଙ୍କ ବକେୟା ଦେବାକୁ ଦାବି। ତେଣେ ହାଇକୋର୍ଟରେ ମାମଲା ଥିବାରୁ ସତ୍ୟପାଠ ଦାଖଲ କରିଛି ପ୍ରଶାସନ। ସରକାର ଚାହିଁଲେ ଚିନିକଳର ପୁନରୁଦ୍ଧାର ହୋଇପାରିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଖୁ ଚାଷୀ ଆଖିରେ ଲୁହ। ବନ୍ଦ ପଡ଼ିଛି ନୟାଗଡ଼ ଚିନିକଳ। ରୋଜଗାରର ହବ୍ ପାଲଟିଛି ଭୂତ କୋଠି। ପରିଚାଳନାରେ ତ୍ରୁଟି ନା ପ୍ରଶାସନର ଅପାରଗତା? ଦୀର୍ଘ 6 ବର୍ଷ ହେବ ନୟାଗଡ଼ ଚିନି କଳରେ ଝୁଲୁଛି ତାଲା। ଭାଙ୍ଗିରୁଜି ଆଁ କଲାଣି କାରଖାନାର ଯନ୍ତ୍ରାଂଶ। ଦିନେ ରୋଜଗାରର ହବ୍ ପାଲଟିଥିଲା, ଏବେ ଭୂତ କୋଠି। ପାଣି ପଇଲା ଚିନିକଳ ବନ୍ଦ ପରେ ଜୀବିକା ହରାଇଛନ୍ତି ଜିଲ୍ଲାର 8ଟି ବ୍ଲକର ହଜାର ହଜାର ଚାଷୀ। ଚାକିରି ହରାଇ ଦୁର୍ଦିନରେ ପ୍ରାୟ 450ରୁ ଅଧିକ ଶ୍ରମିକ। ଚିନିକଳର ପୁନରୁଦ୍ଧାର ଦାବିରେ ଆନ୍ଦୋଳନ ହୋଇଛି, ହେଲେ ବାହାରି ପାରୁନି ସମାଧାନର ବାଟ। ଫଳରେ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସ୍ଥାନୀୟ ପ୍ରଶାସନର ଅପାରଗତା ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟିକୁ ଦାୟୀ କରାଯାଇଛି।
ଲାଭ ହଉନି ତ ବାକି ସୁଯୋଗ ଚିନି କଳ ଚାଲିଥିଲା, ଯାହା କିଛି ଚିନି ଆଉ ଗୁଡ଼ ରେଟ୍ ଉଠିଥାନ୍ତା। ଚିନି କଳ ଚାଲିଥିଲା, ଚିନି କଳ ମଧ୍ୟ ବନ୍ଦ ହେଇଯାଇଛି। କେତେ ଆଜକା କଳ ଚାଲୁଛି ବୋଲି କେତେ ଜଣ ଆଖୁ ଦେଉଛନ୍ତି, ନହେଲେ ଆଖୁ କେତେ ଜଣଙ୍କର ମରୁଛି।
କଳକୁ ଆଜ୍ଞା ଦେଲେ, ତିନି କଳକୁ ଦେଲୁ, ପଇସା ମିଳିଲା, ପଇସାଟା ମିଳିଲାନି। ତାପରେ ନିଜେ ଆଖୁ ପେଡ଼ିଲୁ, କଳ ଭଡ଼ାକୁ ଆଣିଲୁ, 20,000 ଟଙ୍କା କଳବାଲା। ତାପରେ କିରୋସିନି ପଇସା, ବିଲ କର ଥିଲା ସେ 2000 3500, ଏବେ ହେଲାଣି 4000 ବିଲ କର। ଏତେ ଲାଭ କ'ଣ ପାଉଛୁ? ଗଭର୍ଣ୍ଣମେଣ୍ଟ ସରକାର କିଛି ଆମକୁ ସାହାଯ୍ୟ ମିଳୁନାହିଁ।
2004 ମସିହାରେ ସରକାର ଘରୋଇ କମ୍ପାନୀ ଇସିପିକୁ 5 କୋଟି 22 ଲକ୍ଷରେ ବିକ୍ରି କରିଥିଲେ। ଚିନିକଳ ଚାଲୁ କରିବା ପାଇଁ ହୋଇଥିଲା ଚୁକ୍ତିନାମା। ହେଲେ 2014ରେ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଲେ। ବନ୍ଦ ପରେ ଏବେ କମ୍ପାନୀ ଉପରେ ବାକି ରହିଛି ଚାଷୀ ଏବଂ କର୍ମଚାରୀଙ୍କ ବକେୟା।
ଏଭଳି ସ୍ଥିତିରେ ଉପଜିଲ୍ଲାପାଳ କହିଛନ୍ତି, ହାଇକୋର୍ଟରେ ମାମଲା ରହିଥିବା ବେଳେ ଆକଳନ ସରିଛି ଚିନିକଳର ସ୍ଥିତି ଏବଂ ସମ୍ପତ୍ତି। ଏନେଇ ସତ୍ୟପାଠ ବି ଦାଖଲ ହୋଇଛି। ସରକାର ଚାହିଁଲେ ଚିନିକଳର ପୁନରୁଦ୍ଧାର ହୋଇପାରିବ।
ଏଇଟା 10,000 ଚାଷୀମାନଙ୍କର ଆଜ୍ଞା ଯେଉଁ ଚିନିକଳ, ସେମାନଙ୍କୁ ଆଜ୍ଞା ନୟାଗଡ଼ ଚିନିକଳର ସୁରକ୍ଷା ଦରକାର ଥିଲା। ଆଉ ଏଇଟା ଗୋଟେ ଯୋଜନାବଦ୍ଧକ ଆଜ୍ଞା ଚୋରି ହେଇଛି ଯେ ଯେହେତୁ ସଦାବେଳେ ଇଲେକ୍ସନ ଆସିଲା ପୂର୍ବରୁ ଆଜ୍ଞା ନୟାଗଡ଼ ଚିନିକଳର ପ୍ରତିଥରକ ଆଜ୍ଞା ସବୁ ପାର୍ଟିଙ୍କ ପାଇଁକି ଆଜ୍ଞା ଏଇଟା ଗୋଟେ ମୁଦ୍ଦା, ଚୋରି କରିକିନା ସଫା କରିଦେଲେ ଆଉ ଚାଷୀଙ୍କ କଥା ଉଠିବ କୋଉଠି? ଆଉ ଆଜ୍ଞା ନୟାଗଡ଼ ଚିନିକଳ ଗୋଟେ ମୁଦ୍ଦା ହେଇକିନା ରହିବନି ଆଉ କ'ଣ?
ଚିନିକଳ ଚାଲିବାଟା ସରକାରଙ୍କ ନିଷ୍ପତ୍ତି ଉପରେ। ଯେଉଁ ଡବଲ ଚାବି ପଡ଼ିଲା, ବ୍ୟାଙ୍କ ବାଲା କର୍ତ୍ତୃପକ୍ଷଙ୍କ ପାଖରେ ଗୋଟେ ଚାବି ଏବଂ ଆମର କୋଅପରେଟିଭ ବାଲାଙ୍କ ପାଖରେ ଚାବି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେ ଚାବି ନେବାକୁ ମନା କରି କୋଅପରେଟିଭ ବାଲାଙ୍କୁ ଦେଇ ଦେଇଥିଲେ। ତାର କାରଣ ମୁଁ ଜାଣିନାହିଁ। କୋଅପରେଟିଭ ଜିଲ୍ଲା ପ୍ରଶାସନ ଅଂଶ, ତେଣୁ ବ୍ୟାଙ୍କ ବାଲା ଯେହେତୁ ଚାବିଟି ଫେରେଇ ଦେଲେ, ସେଇଟା କୋଅପରେଟିଭ ପାଖରେ ଥିଲା।
ଆଖୁ ଚାଷୀଙ୍କୁ ରାହା ଦେଖାଇଥିଲା ନୟାଗଡ଼ ଚିନିକଳ। ଦୀର୍ଘଦିନ ବନ୍ଦ ପରେ ଅନ୍ଧାରକୁ ଠେଲି ହୋଇଯାଇଛି ହଜାର ହଜାର କର୍ମଚାରୀ ଏବଂ ଚାଷୀଙ୍କ ଜୀବିକା। ଅନାଇ ବସିଛନ୍ତି ଚିନିକଳ ଖୋଲିଲେ ଟ୍ରାକକୁ ଫେରିବେ। ନୟାଗଡ଼ରୁ ନବକିଶୋର ମିଶ୍ର,